ଜୟ ମା ସମଲେଇ, ଜୁହାର। ମୁଇଁ ସ୍ୱାଗତ କରୁଛେ ଆପଣଙ୍କୁ ଆମର ଦାଦା ଭାଇ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜି ଆମେ ଆଇଛୁଁ ବାଟିମୁଡ଼ା ଗାଁକେ ବାହୁଡ଼ା ରଥଯାତ୍ରା ଦେଖି। ଆର୍ ରଥଯାତ୍ରାରେ କେନ୍ତା ହେସି ବାଟିମୁଡ଼ା ଗାଁରେ, ସେଟା ଆଗ୍କେ ଆମେ ଯାଇକରି ଦେଖ୍ମା। ଆର୍ ବାଟିମୁଡ଼ା ଗାଁରେ ରଥଯାତ୍ରା ବହୁତ ଭିଡ଼ ହେସି, କାଁ ଯେ ବେଲେ ସବୁଥିରୁ ଲାଷ୍ଟରେ ଆମର ବାଟିମୁଡ଼ାରେ ବାହୁଡ଼ା ଯାତ୍ରା ହେସି। ଆମର ଆଖପାଖ ଯେତ୍କି ବି ଅଞ୍ଚଳରେ ଯାତ୍ରା ହେସି, ସେ ସବୁ ସରି ସାରିଲା ପରେ ବାଟିମୁଡ଼ାରେ ହେସି ପୁନି ଦିନ। ଆର୍ ଯେନ୍ଟା ଆମେ ଆଗ୍କେ ଯାଇକରି ଦେଖ୍ମା ଭିଡ଼ କେନ୍ତା ହେଇଛନ୍। ଆରୁ ଯୁଡ଼େ କାରଣ ଲାଗି ଭିଡ଼ ହେସନ୍। ଗୁଟେ ତ ହଉଛେ ବାହୁଡ଼ା ରଥଯାତ୍ରା, ଆରୁ ଦୁଇ ନମ୍ବର କାରଣ ମୁଇଁ ଆପଣମାନଙ୍କୁ ନାଇଁ କହେ, ଆଗ୍କେ ଯାଇକରି ଦେଖ୍ମା କାଁ ଯେ ଭିଡ଼ ହେସନ୍ ଯେ। ତ ଚାଲୁନ୍ ଯିମା ଆଗ୍କେ ଆର୍ ଦେଖ୍ମା। ଦୋକାନ ପାତି ବି ବହୁତ୍ ଲାଗିଛେ, ଖାଇବାର୍ ଜିନିଷ୍ ନୁ ନେଇକରି ଛୁଆକର ଖେଲବାର୍ ତ ବହୁତ୍ ଜିନିଷ୍ ଆଇଛେ। ଆର୍ ଭିଡ଼ ଦେଖୁନ୍ ଆଗରେ ତାଙ୍କର ଯେନ୍ଟା ଜଗନ୍ନାଥ ମନ୍ଦିର ବି କାମ ଚାଲିଛେ। ତ ଆମେ ଆଗ୍କେ ଯିମା ଆର୍ ତାଙ୍କର ଜଗନ୍ନାଥ ମନ୍ଦିର ବି ଦେଖ୍ମା କେନ୍ତା କେନ୍ତା କାମ ହେଇଛେ ଯେ। ଆଉ ଭାଇ, ଭିଡ଼ ତ ବହୁତ ହେଇଛନ୍, ଯେନ୍ଟାକି ଆମେ ଆଗ୍କେ ବି ଯିବାର୍କେ ବି ବହୁତ ଅସୁବିଧା ହଉଛେ। ଆପଣମାନେ ଦେଖି ବି ପାରୁଥିବେ ଭିଡ଼ରେ ଗଜବ ପ୍ରକାର ଭିଡ଼ ଭାଇ। ଆର୍ ଭିଡ଼ ଯେତ୍କି ହେଇଛନ୍, ଆର୍ ଗରମ ବି ବହୁତ ହେନ୍ତା ଲାଗୁଛେ। ତ ଫାଇନାଲି ଭିତରକେ ଯିମା ଆର୍ ଦେଖମା ମନ୍ଦିର କେନ୍ତା ବନା ହେଇଛେ ଯେ। ବହୁତ ଲୋକ ବି ଆସୁଛନ୍ ଦେଖବାର୍ ଲାଗି। ଆର୍ ମନ୍ଦିର ପ୍ରତିଷ୍ଠା ନୁହେଁ ହୁଏ। ଆର୍ ଦେଖୁନ୍, ଆଗ୍କେ ଯାଇକରି ଦେଖମା ଯେନ୍ଟା ମନ୍ଦିର ଭିତର କେନ୍ତା ଦିଶୁଛେ ଯେ। ଆର୍ ଆଗ୍କେ ବି ଯିମା, ଚାରିଆଡ଼କେ ବୁଲିକରି ଦେଖମା। ଆର୍ ମନ୍ଦିର ଉପରେ ସାଇଡ୍ର ଭିଉ ବି ଦେଖମା, ଯେନ୍ଟାକି ବହୁତ ସୁନ୍ଦର ଦିଶୁଛେ। ଆର୍ ମନ୍ଦିର ପରିକ୍ରମା କରବାର୍ ଲାଗି ଯେନ୍ଟା ଏଟା ଆଗ୍କେ ବନା ହେଇଛେ। ଆର୍ ଯେନ୍ ଦିନ ମନ୍ଦିର ପ୍ରତିଷ୍ଠା ହେବା, ଆମେ ଆଗ୍କେ ଆପଣମାନଙ୍କୁ କହିବି ଦେମୁ। ଆପଣମାନେ ସମସ୍ତେ ଆସିକି ଯୋଗଦାନ ଦେବେ ଯେନ୍ ଦିନ ମନ୍ଦିର ପ୍ରତିଷ୍ଠା ହେବା। ତ ମନ୍ଦିର ତ ବହୁତ ସୁନ୍ଦର ହେଇଛେ, ତାଙ୍କର କାରୁକାର୍ଯ୍ୟ ଆଗ୍କେ ବହୁତ ଅଛେ, କାମ ବାକି ଚାଲୁ ହେବା। ଆର୍ ଭିଡ଼ ତ ଭାଇ ବହୁତ ଭିଡ଼ ଦେଖୁନ୍। ଆଉ ମନ୍ଦିର ଉପରେ ଦେଖୁନ୍ ଆମର ରଥର ନିକେ ଯେନ୍ଟାକି ସ୍ପେସିଆଲ ଫୋର୍ସ ବି ଲାଗିଛନ୍ ଭିଡ଼କେ କଣ୍ଟ୍ରୋଲ କରବାର୍ ଲାଗି। ଭାଇମାନଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ଆର୍ ଭିଡ଼ ଦେଖୁନ୍ ଆଗକେ ବହୁତ ବି ଲୋକ, ତାର ମାନେ ଏତ୍କି ଭିଡ଼ ଯେ ଭିତରେ ରହି ନାଇଁ ହେବାର, ବହୁତ ଗରମ ବି ଲାଗୁଛେ। ଆର୍ ଭିଡ଼ର କାରଣ ଯେନ୍ଟା ଆମେ ଆଗକେ ଦେଖାମୁ। ଆର୍ ଦେଖୁନ୍, ସେଟା ଆମର ସବସ୍କ୍ରାଇବର ଭାଇମାନେ ଯେନ୍ଟାକି ହାତ ହଲଉଛନ୍। ବହୁତ ଖୁସି ଲାଗଲା, ଆମର ଭାଇମାନେ ଆମକୁ ଦେଖିକିରି ଚିହ୍ନୁଛନ୍। ତ ଚାଲୁନ୍ ଆଗକେ ଯିମା ଏତ୍କି। ତ ମନ୍ଦିର ନୁ ଉତିରଲା ପରେ ଫାଇନାଲି ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କର୍ମା, ଯେନ୍ଟାକି ରଥରେ ବସେଇଛନ୍। ତ ଦେଖୁନ୍, ଯେନ୍ଟା ଆମର୍ ଜଗନ୍ନାଥ ମହାପ୍ରଭୁ ରଥରେ ବସିଛନ୍। ଆଉ ବହୁତ ସୁନ୍ଦର ବି ଦିଶୁଛନ୍। ଆର୍ ବହୁତ ଆଗକେ ଲୋକମାନେ ବି ବହୁତ ସେଲ୍ଫି ହଉଛନ୍ ଯେନ୍ଟାକି। ଆଉ ବାଟିମୁଡ଼ା ରଥଯାତ୍ରା ବେଲେ କାଣା କହେମି ଭାଇ ଆପଣମାନଙ୍କୁ, ବହୁତ ଭିଡ଼ ଦେଖୁନ୍, କେତେ ତାର ମାନେ ଭିଡ଼ ହେଇଛନ୍ ଯେ। ତ ଆଗକେ ଦେଖୁଥିବେ ଯେନ୍ଟା ଛୁଆକର ଖେଲବାର୍ ଜିନିଷ୍ ବି ବହୁତ ଅଛେ। ଆର୍ ଖାଇବାର୍ ଜିନିଷ୍ ବି ବହୁତ ଅଛେ। ଗୁଟେ ବୋଲିକିରି ନାଇଁ, ଆହୁରି ବି ବହୁତ ଏନ୍ତା ଜିନିଷ୍ ମାନେ ଆଇଛେ ଛୁଆକର ଖେଲବାର୍ ଯେନ୍ଟା।
ଦେଖୁଛନ୍, ଛୋଟ ଛୋଟ ଛୁଆମାନଙ୍କର ବି ଆଇଛେ। ଆରେ ଭିଡ଼ ତ କେତନି କେତେ, କାଣା କହେମି ଆପଣମାନଙ୍କୁ।
ଇ ଗାଡ଼ି।
କେନ୍ ଗାଡ଼ି ବସବା? କେତେ କେତେ ଟଙ୍କା ଜଣକ? କେତେ? 20। ଇ ବସବା ତ? ଇଏ ଦେଖ ତ, ଇ ବସି ପାରବା? ହଁ, ବସବା। ହଁ, ହେତି ବସବା। 50 ଟଙ୍କା ପଛେ ନେବୁ, ବସି ଦେଖା।
ମୁଇଁ ଗାଡ଼ି ବସମି, ସେ ଗାଡ଼ି ବସବା।
ଦେଖ ରେ ବାବୁ, କିଏ କେନ୍ ଗାଡ଼ି ଦି ବସବ ଯେ ଅଫର ଲାଗିଛେ ଆର୍ କମ ପଇସାରେ। ହେଁ, ହୀରାକୁଦ ଡ୍ୟାମ୍ କମ ପଇସାରେ ହୀରାକୁଦ ଡ୍ୟାମ୍ ଯାଇ ପାରବ ଏ ଗାଡ଼ିରେ, ପାନି ବି ପହଁରିବା ଗାଡ଼ି। କିଛି ନାଇଁ ରେ ଭାଇ, ଛୁଆମାନେ ବହୁତ ଏନ୍ଜୟ କରିଛନ୍, କାହିଁ ଯାତ୍ରା ପରବ ବେଲେ ଛୁଆମାନଙ୍କର ଯାତ୍ରା ହେ। ଆରୁ ବଡ଼ ହେଲା ପରେ କାଣା, ବଡ଼ ହେଲା ପରେ ମୁଡ ଉପରେ ବହୁତ କାମର ପ୍ରେସର ପଡ଼ିଯିବା, ଯାତ୍ରା ପରବ କିଛି ଭଲ ନାଇଁ ଲାଗେ। କିନ୍ତୁ ଛୁଆ ହେଇଥିବା ତକ୍ ଯାତ୍ରା ବହୁତ ମଜା। ତ ଚାଲୁନ୍ ଯିମା ଆଗକେ ଆର୍ ଦେଖମା କେତେ ଦୂର ତକ୍ ଭିଡ଼ ଲାଗିଛନ୍ ଆର୍ କାଁଥ ଲାଗି ଭିଡ଼ ହଉଛନ୍ ଯେ। ମତେ ତ ଲାଗୁଛେ ଆମର୍ ବାଟିମୁଣ୍ଡାଟା ଗୋଟେ ଫେମସ୍ ଯାତ୍ରା ହେଇଗଲାନ, ଯେନ୍ଟାକି ଦେଖିପାରୁଥିବେ ଭିଡ଼। ବହୁତ ଖୁସ ଲାଗୁଛେ ବାଟିମୁଣ୍ଡାରେ ଏତ୍କି ତାର ମାନେ ଲୋକ, ଦର୍ଶକ, ଭକ୍ତମାନେ ଆମର ଆସିକରି ଯୋଗଦାନ ଦଉଛନ୍। Nano tractor. ତ ଭାଇ, ଅନ୍ଧାର ହେଇ ଆସିଲାନ ଆର୍ ଭିଡ଼ ଦେଖୁନ୍, ଯେତ୍କି ଅନ୍ଧାର ହେଲେ ବି ଭିଡ଼ କମ୍ ନାଇଁ ହେବାର୍। ଲୋକ ଯେତ୍କି ଆସୁଛନ୍ ହେତ୍କି ଯାଉଛନ୍ ବି। ଆର୍ ମେନ୍ କଥା ହେଲା ପାସେ ଆମର୍ ତାର୍ ମାନେ ଯେନ୍ଟାକି ହୀରାକୁଦ ଡ୍ୟାମ୍ ଅଛେ, ଆର୍ ସେ ଖାସ୍ କରି ସେ ଡ୍ୟାମ୍ ଲାଗି ଏତ୍କି ଭିଡ଼, ମାନେ ବହୁତ ଲୋକ ଯାତ୍ରା ଦେଖି ଆସବାର୍ ସାଙ୍ଗେ ସାଙ୍ଗେ ଆଗକେ ଦେଖୁନ୍, ହଁ, ଡ୍ୟାମ୍ର ମଜା ନଉଛନ୍। ତ ଯିମା ଆଗକେ ଦେଖମା, ଯେନ୍ଟା ଆମର ଡ୍ୟାମ୍ ତଲେ ବି ବାଇକ୍ ପାର୍କିଂ କରାହେଇଛେ। ଆର୍ ଉପରକେ ଦେଖୁନ୍ ଯେନ୍ଟା ଡ୍ୟାମ୍ ଅଛେ, ଆର୍ ଯାତ୍ରାଟା ପୁରା ଡ୍ୟାମ୍ ତଲେ ହିଁ ହଉଛେ। ବାଟିମୁଣ୍ଡା ଗାଁଟା ହିଁ ତାର ମାନେ ଖାସ୍ କରି ଡ୍ୟାମ୍ ତଲେ ରହିଛେ। ତ ଆମେ ଆଗକେ ଯିମା, ଦେଖମା ଆର୍ ଡ୍ୟାମ୍ ଉପରୁ ତଲର ଭିଉଟା କେନ୍ତା ଦିଶୁଛେ ଦେଖମା। ତ ଫାଇନାଲି ଦେଖି ପାରୁଥିବେ ଯେନ୍ଟା ଆମର ବହୁତ ଲୋକ ଡ୍ୟାମ୍ କେ ଚଢୁଛନ୍। ଆର୍ ଦେଖୁନ୍, ଆମେ ବି ଚଢ଼ମା ଆଗକେ ଆର୍ ଡ୍ୟାମ୍ ଉପରେ ଥାଇକରି ସାଇଡ୍ର ଭିଉ ଦେଖମା। ତ ଦେଖୁନ୍, ଆମର ଭାଇ ବି ଯେନ୍ଟା ଦେଖି ଆସିଛନ୍ ଆରୁ ଭିଡ଼ର ବହୁତ ଯାତ୍ରାର ମଜା ନଉଛନ୍, ଡ୍ୟାମ୍ର ମଜା ନଉଛନ୍ ଆସିକରି, ତାପରେ ନିଜେ ସେଲ୍ଫି ବି ନଉଛନ୍। ତ ଆଗକେ ଦେଖମା, ଯେନ୍ଟା ଆମର୍ ଡ୍ୟାମ୍ର ମଜା ନେମା, ଡ୍ୟାମ୍ର ଭିଉ ବି ଆପଣଙ୍କୁ ଦେଖାମୁ। ତ ଦେଖୁନ୍, ଫାଇନାଲି ଆମେ ଡ୍ୟାମ୍କେ ପହଞ୍ଚି ଗଲୁନ। ଆରୁ ଯେତ୍କି ବି ବର୍ଷା ହେଇଛେ, ପାନ୍ ତ ବେଶୀ ନାଇଁନ, କିନ୍ତୁ ଡ୍ୟାମ୍ର ଭିଉ ଗୋଟେ ବଢ଼ିଆ ଦିଶୁଛେ ଆର୍ ଲୋକ୍ ପୁରା ବହୁତ ଏନ୍ଜୟ କରୁଛନ୍। ଦେଖିପାରୁଥିବେ ଡ୍ୟାମ୍ ଉପରେ କେତେ ଭିଡ଼ ଅଛନ୍ ଯେ। ଆର୍ ଖାସ୍ କରି ଡ୍ୟାମ୍ର ମଜା ନେବାର୍ ଲାଗି ବହୁତ ଲୋକ ତାର ମାନେ ବାଟିମୁଣ୍ଡାକେ ଆସୁଛନ୍ ଦେଖି। ବାଇକ୍ ପାର୍କିଂରେ ଦେଖୁଥିବେ, କାରଣ କେତେଟା ବାଇକ୍ ବି ପାର୍କିଂରେ କରାହେଇଛେ। ଆର୍ ଲୋକ ଦେଖୁନ୍, ତାର ମାନେ ଯେନ୍ ଆଡ଼କେ ବି ଦେଖିବେ ଏତ୍କି ଭିଡ଼ ଲାଗି ରହିଛେ ସବୁବେଲେ। ଆର୍ ଇ ବର୍ଷ ବି ନାଇଁ, ସବୁ ବର୍ଷ ଏନ୍ତା ଭିଡ଼ ହେସନ୍, କାଁ ଯେ ବେଲେ ବାଟିମୁଣ୍ଡା ଯାତ୍ରା ସବୁଥିରୁ ଲାଷ୍ଟ ବି ପଡୁଛେ ଆର୍ ପାସେ ଡ୍ୟାମ୍ ବି ରହୁଛେ। ତ ଭାଇ, ଡ୍ୟାମ୍ କେ ପହଞ୍ଚିଲା ପରେ ଯେନ୍ ପବନ ଟିକେ ଦଉଛେ, ପୁରା ମନ ଶାନ୍ତି ଲାଗୁଛେ। ତ ଭାଇମାନେ, ଡ୍ୟାମ୍ ଉପରର ଭିଉ ଦେଖୁନ୍, ଯେନ୍ଟା ତାର ମାନେ ସନ୍ଧ୍ୟା 7ଟା ଉପରେ ହେଲାନ, ଫିର୍ ବି ଭିଡ଼ ବହୁତ ଲାଗି ରହିଛେ ଡ୍ୟାମ୍ ଉପରେ, ଦେଖିପାରୁଥିବେ। ବହୁତ ଖୁସ ଲାଗ୍ସି ଯେନ୍ଟା କି ଆମର୍ ଡ୍ୟାମ୍ ତଲେ ଯେନ୍ ଗାଁଟା ବାଟିମୁଣ୍ଡା ଅଛନ୍, ଯେନ୍ଟାକି ଗାଁଟାକେ ବହୁତ ଲୋକ ନାଇଁ ବି ଭଲସେ ଜାନି, କିନ୍ତୁ ସେଇ ଜାଗାରେ ଏତ୍କି ଭିଡ଼ ହଉଛନ୍ ଆର୍ ଯାତ୍ରା ବି ବହୁତ ଭଲସେ ହଉଛେ। ତ ବହୁତ ଖୁସ୍ ବି ଲାଗୁଛେ, କାଁ ଯେ ଆମର ଭାଇମାନେ ବି ଆସିଛନ୍ ଦେଖି।
Like, share, subscribe, comment.
Thank you, ବହୁତ ବହୁତ ଧନ୍ୟବାଦ ଆମର ଭାଇକେ। ତ ଠିକ୍ ଅଛେ, ଆଗକେ ଯିମା ଦେଖମା। ତ ଆମର ଭାଇମାନଙ୍କୁ ପଚରାମା ଯେ ସେମାନେ କେନ୍ ଗାଁନୁ ଆସିଛନ୍। ତ ଦାଦା, ଆପଣ କେନ୍ ଗାଁନୁ ଆସିଛନ୍?
ଆମେ ସିଲେଟରୁ ହୋ।
ସିଲେଟରୁ। ତାର ମାନେ ଆଜି ଆସିଛନ୍ କି ଆଗରୁ ବି କେତେ ବରଷ ହେଲାନ?
ଏଟା ଆମେ ଛୁଆ ଦିନୁ ଆଉଛୁ ହୋ।
ଛୁଆ ଦିନୁ ଆସୁଛନ୍?
ହଁ, 40 ବରଷ ହେଲାନ ଆମେ ଆଉଛୁ ଏଟା।
ତାର ମାନେ ବହୁତ ଦିନ ଆଗରୁ ହେଲାନ ଯାତ୍ରାଟା ହଉଛେ।
ହଁ, ଏ ବର୍ଷ ସବୁଥିରୁ ଜହ ଲଗେଇଛନ୍।
ବେଶୀ ଭିଡ଼ ହେଇଛନ୍ ନା?
ବହୁତ ଭିଡ଼ ହୋ।
ତ ଯାତ୍ରାଟା ଯେନ୍ ହିସାବେ ହଉଛେ, ଆପଣ କିଛି କହିବାର୍ କେ ଚାହିଁବେ ଆମର ଭକ୍ତମାନଙ୍କୁ?
ଭକ୍ତମାନ କହେମି, ବହୁତ ବଢ଼ିଆ ଯାତ୍ରା ହଉଛି ହୋ। ଆର୍ ଯେ ଯେ ନୂଆ ଆସବାର, ନୂଆ କରିକିରି ଆସବାର ଅଛି ବୋଲେ ଆସି ହେବ। ଆଉ ବାଟିମୁଣ୍ଡା ଗୋଟେ ପ୍ରସିଦ୍ଧ ଯାତ୍ରା ଆମେ ତାର ହେଇ ବସଲାନ। ଆମର ପୁରୀ ରଥଯାତ୍ରା ବି ନା ପାରେ ହୋ। ବହୁତ ବଢ଼ିଆ ଚାଲୁଛେ। ଆଉ ଏନ୍ଜୟ ବି କରୁନ୍, ବହୁତ ଡ୍ୟାମ୍ ବି ପାଖେ ଅଛେ। ଆଉ ଯାତ୍ରାଟା ବି ଭଲ୍, ନିଜର ସିଲେଟ ପଞ୍ଚାୟତର ଯାତ୍ରା ଟିକା।
ତ ଯେନ୍ତାକି ଦେଖିଲେ ଆପଣମାନେ, ଦାଦା ଆମର କହିଲେ ବାଟିମୁଣ୍ଡା ଯାତ୍ରା ମାନେ ଫେମସ୍ ଯାତ୍ରା ହେଇଗଲାନ। ଆର୍ ମୋର୍ ହିସାବେ ତ କମ୍ ସେ କମ୍ ଭାଇ 8-10 ହଜାର ଲୋକ ହେଇଯିବେ, ଯେତ୍କି ତାର୍ ମାନେ ଭିଡ଼ ଅଛନ୍। ଦାଦା ତ ଆମର କହିଲେ ଯେ 10ରୁ 12 ହଜାର ଉପରେ ଲୋକ ହେଇଯିବେ, କିନ୍ତୁ ଆମର ଅନୁମାନରେ 8-10 ହଜାର ଲୋକ ହେଇଯିବେ କମ୍ ସେ କମ୍। ଆରୁ ଯାତ୍ରା ବହୁତ ଜୋରସୋରରେ ହଉଛେ। ତ ନେକ୍ସଟ ଇୟର୍ରେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆସିକରି ଯାତ୍ରାରେ ଯୋଗଦାନ ଦଉନ୍ ଆର୍ ବାଟିମୁଣ୍ଡା ରଥଯାତ୍ରାରେ କେନ୍ତା କେନ୍ତା ହଉଛେ ଆସିକରି ଏନ୍ଜୟ କରୁନ୍। କାଁ ବୋଲେ ଡ୍ୟାମ୍ ବି ଆମର ପାସେ ଅଛେ, ଯେନ୍ ଲାଗି ବହୁତ ଦୂର ଦୂର ଲୋକମାନେ ବି ଆସୁଛନ୍ ଆର୍ ଯାତ୍ରାର ମଜା ନଉଛନ୍। ତ ଆଜିର ଭିଡ଼ିଓଟା ଏତ୍କି ଥିଲା, ଭିଡ଼ିଓକେ ଏଇନା ରଖିଦେମା ନ। ଆର୍ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଦେଖୁଛନ୍, ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆର୍ ଭିଡ଼ିଓଟା କେନ୍ତା ଲାଗଲା ଭିଡ଼ିଓଟା ଯେ କମେଣ୍ଟରେ ଜରୁର କହୁନ୍। ତ ଠିକ୍ ଅଛେ, ଭିଡ଼ିଓକେ ରଖିଦେମା ଭାଇ, ଫେର୍ ଗୋଟେ ଦେଖା ହମା ନୂଆ ବ୍ଲଗ୍ରେ। ଜୟ ମା ସମଲେଇ।